ଆଜି ବଡ଼ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ। ଏଥିପାଇଁ ଚଳଚଞ୍ଚଳ ସାରା ଦେଶ। ତେବେ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କର ଜନ୍ମ ହୋଇସାରିଛି। ଏଥିପାଇଁ ଉତ୍ସାହର ସହିତ ସମସ୍ତେ ମହାପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ଯଦି କହିବା, ଆଜି ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ଚର୍ଚ୍ଚରେ ବେଶ ସୁନ୍ଦର ଭାବରେ ସାଜସଜା ହେଇଛି। ସେ ଖ୍ରୀଷ୍ଟମାସ ଟ୍ରି ହଉ କିମ୍ବା ସ୍ନୋ ବଲ୍ ହଉ କିମ୍ବା ରଙ୍ଗୀନ ଆଲୋକମାଳାରେ ଚର୍ଚ୍ଚ ଗୁଡ଼ିକୁ ବେଶ ସୁନ୍ଦର ଭାବରେ ସଜାଯାଇଛି। ଯେହେତୁ ଆଜି ସକାଳ ପ୍ରହରୁ ଅନେକ ବର୍ଷା ରହିଛି ବା ବର୍ଷାର ପରିମାଣ ବଢ଼ିଥିଲେ ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ରାତି ଅଧରୁ ଯେ ଯୀଶୁକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ଜନ୍ମ ତିଥିରେ ଆସି ସାମିଲ ହେବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି, ତା ସହିତ ଦର୍ଶନ କରୁଛନ୍ତି। ଯେତେ ସମୟ ବଢୁଛି, ଯିଏ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କର ମଧ୍ୟ ଭିଡ଼ ବଢୁଛି। ସିଧାସଳଖ ଯିବା, କିଛି ଏଇଠି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ କଥା ହେବା, ଯିଏକି କାଲି ରାତିରୁ ମଧ୍ୟ ଆସିଥିଲେ ଏବଂ ଆଜି ସକାଳେ ମଧ୍ୟ ଆସି ପହଞ୍ଚିଛନ୍ତି, ଯୀଶୁଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଯାହା ତାଙ୍କର ରହିଛି ମାନସିକତା ବା ଯାହା ରହିଛି ତାଙ୍କର ମାନସିକ, ସେ ଜଣାଉଛନ୍ତି। ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ସସ୍ମିତା ବର୍ଦ୍ଧନ।
ଆଉ କୋଉଠୁ ଆସିଛନ୍ତି?
ମୁଁ ଡମଣାରୁ ଆସିଛି।
ଯେମିତିକି ଆଜି ହେଉଛି ବଡ଼ ଦିନ, ଆଜି ହେଉଛି ଗୋଟେ ପବିତ୍ର ଦିନ ବା ଆପଣମାନେ ଯଦି ଆମେ ଦେଖିପାରିବା କି ଆଜି ହେଉଛି ଯୀଶୁଙ୍କର ଜନ୍ମଦିନ। ଆପଣମାନେ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ନିଜର ଯୋଉ ମାନସିକତା ଜଣାଉଛନ୍ତି ତାଙ୍କୁ ନେଇ?
ନିଶ୍ଚୟ ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ। ଏଠି ବର୍ଷା ମଧ୍ୟ ଅଛି, ତଥାପି ବି ଆମେ ବହୁତ ଏଇ ଦିନ ଆମ ପାଇଁ ବହୁତ ପବିତ୍ର ଦିନ, ବହୁତ ଉଲ୍ଲାସର ଦିନ। ବହୁତ କାଲି ବର୍ଷା ହେଇଥିଲେ, କାଲି ମଧ୍ୟ ଆମେ ଆସିଥିଲୁ, ଆଜି ମଧ୍ୟ ଆସିଛୁ। ଆଉ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଆଜି ତ ସାରା ପୃଥିବୀରେ ପାଳନ ହେଉଛି, ଯେହେତୁ ଆମେ ମଧ୍ୟ ଏହି ଦିନଟାକୁ ବହୁତ ଖୁସିର ସହିତ, ଆନନ୍ଦର ସହିତ ପାଳନ କରୁଛୁ।
ଯଦି ଦେଖିବା, ଖାଲି ଚର୍ଚ୍ଚ ନୁହେଁ, ସମସ୍ତେ ପ୍ରାୟତଃ ଘରେ ମଧ୍ୟ ଖ୍ରୀଷ୍ଟମାସ ଟ୍ରି ନେଇକି ଅତ୍ୟନ୍ତ ସୁନ୍ଦର ଭାବରେ ସାନ୍ଟା କ୍ଲଜଙ୍କର କିଛି ଆକାର କରିକି, କଣ୍ଢେଇ ସଜେଇକି ଘରକୁ ସୁନ୍ଦର ଭାବରେ ସଜାନ୍ତି। ସେମିତି କିଛି କାର୍ଯ୍ୟକ୍ରମ ରହିଛି ଆପଣଙ୍କ ଘରେ?
ନିଶ୍ଚୟ ଆମେ ମଧ୍ୟ ଘରେ ମଧ୍ୟ ସଜେଇଛୁ। ଆମର ଯାହା ଶିଶୁ ଯୀଶୁଙ୍କୁ ରଖନ୍ତି ତାକୁ ଚାନି କହନ୍ତି, ସେ ଚାନି ଆମେ ସଜେଇଛୁ, ଷ୍ଟାର ଲଗେଇଛୁ ଆଉ ଡେକୋରେଟ୍ ମଧ୍ୟ କରିଛୁ, ପିଠାପଣା ମଧ୍ୟ କରିଛୁ।
ସାର୍, ପ୍ରତ୍ୟେକ ବର୍ଷ ଏଇଠିକି ଆସନ୍ତି ନା ଆଉ କୋଉ ଚର୍ଚ୍ଚକୁ ଯାଆନ୍ତି, ଏମିତି ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ନିଅନ୍ତି?
ହଁ, ଆମେ ଏଇ ଚର୍ଚ୍ଚକୁ ଆସୁ ପ୍ରତ୍ୟେକ ବର୍ଷ, ତା ସହିତ ଅନ୍ୟାନ୍ୟ ଚର୍ଚ୍ଚ ମଧ୍ୟ ଯାଉ। ଆଉ ବହୁତ ଖୁସି ଲାଗୁଛି ଆମକୁ ଏଠାରେ ପାଳନ କରିବା ପାଇଁ। ଏବଂ ଆମେ ଏଇଠି ଡମଣାରେ ରହୁଛୁ ଏବଂ ବେଳେବେଳେ ଆମେ ଗାଁକୁ ମଧ୍ୟ ଯାଉ। ଏହା ଏଠାରେ ଆମେ ପାଳନ କରୁଛୁ, ବହୁତ ଖୁସି ମନେ କରୁଛୁ।
ଯେମିତି ଦେଖୁଥିଲେ କି ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସମସ୍ତେ ଯେଉଁମାନେ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସମସ୍ତେ ଆସି ଏଇଠି ଏକାଠି ହେଉଛନ୍ତି, ପାଠ କରୁଛନ୍ତି, ଏକାଠି ହେଇ କ୍ୟାଣ୍ଡେଲ ଜାଳୁଛନ୍ତି, ଦର୍ଶନ କରୁଛନ୍ତି, ତା ସହିତ ଆଶିଷ ନେବା ପାଇଁ ମଧ୍ୟ ସମସ୍ତେ ଏଇଠି ଅପେକ୍ଷାରେ ରହିଛନ୍ତି।
ହଁ, ଆକ୍ଚୁଆଲି 25 December mid ନାଇଟ୍ରେ ତ ଆମର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲେ। ଆଉ ତେଣୁ ସେଇ ଦିନଟିକୁ ଆମେ ପାଳନ କରିବା ପାଇଁ ଆମେ ବଡ଼ ଦିନ ପାଳନ କରୁଛୁ। ଆଉ ତ ମାନେ ମୁଁ ଖ୍ରୀଷ୍ଟିଆନ ନୁହଁ, କିନ୍ତୁ ଆଲ୍ଲା, ଯୀଶୁ, ଆମର ଭଗବାନ ଜଗନ୍ନାଥ ସବୁ ଏକ। ତେଣୁ ଆମେ ଆସିଛୁ ଚର୍ଚ୍ଚକୁ ଟିକେ ବୁଲିକି ଆଉ ଯୀଶୁଙ୍କୁ ବି ପ୍ରେ କରିବୁ କି ଆମର ଏଇ ନୂଆବର୍ଷ, ଆଗକୁ ଯେଉଁ ନୂଆବର୍ଷ ଆସୁଛି, ଆମର ଶୁଭମୟ ହଉ, ତା ସହିତ ସମସ୍ତଙ୍କର ବି ଶୁଭ ମଙ୍ଗଳ ହଉ। ଏଇ ପ୍ରାର୍ଥନା କାମନା କରିକି ଆମେ ଆସିଛୁ ଟିକେ ଚର୍ଚ୍ଚ ଟିକେ ବୁଲିକି।
ଯେମିତି ଆମେ ଦେଖିଛୁ, ମଧ୍ୟରାତ୍ରରେ ସବୁବେଳେ ହେଉଛି ଯୀଶୁଙ୍କର ସ୍ୱାଗତ କରାଯାଏ ବା ଯୀଶୁ ଧରାବତରଣ କରନ୍ତି। ଆପଣ ମଧ୍ୟରାତ୍ରରେ ଆସିଥିଲେ ଦର୍ଶନ କରିବା ପାଇଁ?
ନା, ମଧ୍ୟରାତ୍ରରେ ଆମ ଘର ପାଖରେ ଗୋଟେ ଚର୍ଚ୍ଚ ଥିଲା, ମୁଁ ସେଠିକି ଟିକେ ଯାଇଥିଲି। ତା ସହିତ ମୁଁ ପ୍ରତ୍ୟେକ ବର୍ଷ ଟିକେ ଆସେ। ଆଉ ତ ବର୍ଷା ହେଉଥିଲା, ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ଯେମିତି ହେଲେ ଆସିଛି, ଆସିକି ଭଗବାନଙ୍କୁ ଦର୍ଶନ କରିକି ଗଲି।
କାହା ସହିତ ଆସିଛନ୍ତି?
ମୁଁ ଆମର ଫ୍ୟାମିଲି ମେମ୍ବରଙ୍କ ସହିତ ଆସିଛି।
ଯେମିତି ଦେଖୁଥିଲେ, ଜଣେ ଶ୍ରଦ୍ଧାଳୁଙ୍କ ସହିତ ଆମେ କଥା ହେଉଥିଲୁ। ସେମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ଯୀଶୁଙ୍କ ଆଶିଷ ନେବା ପାଇଁ ଆସିଛନ୍ତି। ଯଦି ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି, ଏଇଠି କେତେ ସୁନ୍ଦର ଭାବରେ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ଆସନଟି ସଜାଯାଇଛି, ତା ସହିତ କେତେ ସୁନ୍ଦର ଲାଇଟ୍ ଲଗାଯାଇଛି, ଫୁଲ ସଜାଯାଇଛି। ଏବଂ ଆଉ ଗୋଟେ ଜାଗାକୁ ଯଦି ଦେଖାଇବାକୁ ଚାହିଁବି, ତାର ଠିକ୍ ବିପରୀତ ପାଖରେ ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି। ସେମାନେ କାଲି ରାତିରୁ ବା ମଧ୍ୟରାତ୍ରରୁ ଆସିକି ଏଇଠି ପହଞ୍ଚିଛନ୍ତି, ଯୀଶୁଙ୍କୁ ଦର୍ଶନ କରୁଛନ୍ତି। ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଯେତେ ସମୟ ବଢୁଛି ସେତେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଭିଡ଼ ଜମୁଛି। ସେମାନେ ଆସୁଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି, ସାମୂହିକ ଭାବରେ ସମସ୍ତେ ସଂଗଠିତ ହେଉଛନ୍ତି, ଦର୍ଶନ କରୁଛନ୍ତି। ସିଧାସଳଖ ଯିବା, ଆଉ ଜଣେ ମ୍ୟାଡାମ ଅଛନ୍ତି ଯିଏକି ଦର୍ଶନ କରୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରେଶମା ବାଗେ।
ଆଉ କୋଉଠୁ ଆସିଛନ୍ତି?
ମୁଁ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ, କିନ୍ତୁ ଭୁବନେଶ୍ୱରରେ ଏବେ ରହୁଛି, ଏଠି ଜବ୍ କରୁଛି।
ଯେମିତିକି ଆଜି ହେଉଛି ବଡ଼ ଦିନ, କ'ଣ କହିବେ ସେ ବିଷୟରେ? କିଛି ଗୀତ ମନେ ଅଛି?
मरियम के कोरा में का तारा टीम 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 चमकेला, मरियम के कोरा में का तारा टीम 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 चमकेला, तारा ना लगे प्रभु यीशु चमकेला। ହଁ, ଏଇଟା ଗୋଟେ।
ଆଉ କେତେ ଉତ୍ସାହିତ ଅଛନ୍ତି, ଆଜି ଦର୍ଶନ କଲେ, ମଧ୍ୟରାତ୍ରରୁ ମଧ୍ୟ ଆପଣମାନେ ଆସିଛନ୍ତି?
ହଁ, କାହିଁକି ନା ଦେଖନ୍ତୁ, ଆମମାନଙ୍କର ଖ୍ରୀଷ୍ଟିଆନିଟିର ଏଇଟା ହେଉଛି ସବୁଠାରୁ ବଡ଼ ପର୍ବ ଆଉ ଆମ ଯୀଶୁ ଖ୍ରୀଷ୍ଟଙ୍କର ଆଜି ହେଉଛି ଜନ୍ମଦିନ। ତ ଆମେ ୱାନ୍ ଇୟର୍ରେ ଗୋଟେ ମାନେ ପର୍ବ ପାଳନ କରୁ, ଯେଉଁଟାକି ବହୁତ ଧୁମଧାମ ସେ କରୁ, ସବୁ ଜିନିଷ କରୁ। ତ ଆଜି ବର୍ଷା ଦିନ ଥିଲା, ହେଲେ ବି ଆମେ ନିଜକୁ ସଜବାଜ କରିକି ଆସିଛୁ, କାହିଁକିନା ଆଜି ସବୁଠାରୁ ବଡ଼ ଦିନ ହେଉଛି ଆମ ପାଇଁ। ତ ସେଥିପାଇଁ ଆମେ ଆସିଛୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଆଜି।
ଏଇ ଜାଗାକୁ ପ୍ରତ୍ୟେକ ବର୍ଷ ଆସନ୍ତି ନା ପ୍ରଥମ ଥର ଏଇଠିକି ଆସୁଛନ୍ତି, ଏହାର ସଜସଜା ଦେଖୁଛନ୍ତି?
ନା, ଆମେ ସବୁବେଳେ ମୁଁ ଘରକୁ ଯାଏ, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ମୁଁ ଆଟେଣ୍ଡ କରିଛି ଏଇଠି ଚର୍ଚ୍ଚ, କାହିଁକିନା ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କଲି, ବହୁତ ଭଲ ଲାଗିଲା। ଆଉ ଆଜି ନବୀନ ପଟ୍ଟନାୟକ ଆମର ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଆସିଥିଲେ, ତାଙ୍କର ବି ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଯେମିତି ଦେଖୁଥିଲେ, ଜଣେ ଶ୍ରଦ୍ଧାଳୁ କଥା ହେଉଥିଲେ, ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେ ମଧ୍ୟ କହିଲେ କି ବର୍ଷା ହେଉଛି କିନ୍ତୁ ସେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଏଇଟା ତାଙ୍କର ପ୍ରଥମ ଥର ସେ ଚର୍ଚ୍ଚ ଦର୍ଶନ କରୁଛନ୍ତି ଏବଂ ଯୀଶୁଙ୍କୁ ଦର୍ଶନ କରିବା ସହିତ ନିଜର ଯେଉଁ ଖୁସି ବ୍ୟକ୍ତ କରୁଛନ୍ତି। ଯଦି ଆମେ କହିବା, କେବଳ ଏଇ ଜାଗା ନୁହଁ, ସବୁ ଜାଗାରେ ମଧ୍ୟ, ସବୁ ଚର୍ଚ୍ଚରେ ମଧ୍ୟ ଭିଡ଼ ଜମୁଛି। ସେମାନେ ମଧ୍ୟ କ୍ୟାଣ୍ଡେଲ ଜାଳି ସ୍ୱାଗତ କରୁଛନ୍ତି ଯୀଶୁଙ୍କୁ ଏବଂ ପୂଜା ପ୍ରାର୍ଥନା କରୁଛନ୍ତି। ଏବଂ କିଛି କିଛି ଲୋକ ତ ଯେତେବେଳେ ଆମେ ସାଣ୍ଟା କ୍ଲଜ୍କୁ ଦେଖିଛେ, ସେମାନେ ଯେମିତି ଟୋପି ଲଗେଇଥାନ୍ତି, ଯେମିତି ଗିଫ୍ଟ ଧରିଥାନ୍ତି, ତାକୁ ମଧ୍ୟ କିଛି କିଛି ଲୋକ ପରିଧାନ କରି ବାହାରି ବୁଲୁଛନ୍ତି। ତା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ସମସ୍ତଙ୍କୁ ଚର୍ଚ୍ଚ ଯିବା ପାଇଁ ମଧ୍ୟ ଡାକୁଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଖୁସି ପରିଲକ୍ଷିତ ହେଉଛି। ଏଥିପାଇଁ କାରଣ ଯେହେତୁ ଆଜି ଗୋଟେ ବଡ଼ ପର୍ବ ଏବଂ ବଡ଼ ଦିନ, ସମସ୍ତଙ୍କ ମଧ୍ୟରେ ଏଥିପାଇଁ ଖୁସି ଝଲସୁଛି। ତା ସହିତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଚର୍ଚ୍ଚରେ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।